କାହା ବିଷୟରେ? ମୋ ନେମ୍ ବି ଶୁଭସ୍ମିତା ନ ହେଲା କି ମୁଁ ବ୍ଲଗ୍ କରିବି, ୟୁଟ୍ୟୁବ କରିବି।
क्या बोला तूने?
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ କ'ଣ ଥିଲା ଟପିକ୍ ନା, ବହୁତ ଦିନ ହେଲା ଭାବିଲିଣି କି ଇଣ୍ଟ୍ରୋଡକ୍ସନ ଭିଡ଼ିଓଟି ଆଣିବା, ଛୋଟ ଭିଡ଼ିଓଟିଏ, ଯୋଉଥିରେ କି ଆପଣମାନେ ମୋ ବିଷୟରେ କିଛି ସ୍ୱଳ୍ପ ଧାରଣା ପାଇଯିବେ। କିଛି ଦିନ ହେଲା ଭାବୁଥିଲି ତ ସତ, କିନ୍ତୁ ଇଚ୍ଛା ତ ବିଲକୁଲ ବି ହଉନଥିଲା। ଆଉ ଯେତେବେଳେ ଟାଇମ୍ ଥିଲା ସେତେବେଳେ ମୁଡ୍ ହଉନଥିଲା, ଆଉ ମୁଡ୍ ହେଉଥିଲେ ଟାଇମ୍ ହଉନଥିଲା। ତ ଫାଇନାଲି ଆଜି ହେଲା ସଣ୍ଡେ, ତ ମୁଁ ଏବେ ପୁରା ଫ୍ରି ଅଛି ଆଜି ଦିନଟା। ସୋ କ'ଣ ଟପିକ୍ ନା, this is me. Show ଆପଣମାନେ ତ ଜାଣିଥିବେ ମୋ ଚ୍ୟାନେଲ ନେମ୍ ଶୁଭସ୍ମିତା। ମୋ ନେମ୍ରେ ରଖିଛି ଶୁଭସ୍ମିତା ନନ୍ଦ, ମୋର ଫୁଲ୍ ନେମ୍। ଆମେ ହେଲୁ ବ୍ରାହ୍ମୀଣ। ମୋର age I think 24 ହି, ଆଉ ମୁଁ 25 ହେଇଯିବି ସେପ୍ଟେମ୍ବର 19କୁ।
तो क्या नाचो मैं?
ମୋର ପଢ଼ାପଢ଼ି ହେଉଛି ପୋଷ୍ଟ ଗ୍ରାଜୁଏସନ୍ ମୋର କମ୍ପ୍ଲିଟ୍, ଅଲମୋଷ୍ଟ, ଅଲମୋଷ୍ଟ ନୁହେଁ, କମ୍ପ୍ଲିଟ୍ ହିଁ 1 ଇୟର୍ ହବ। ମୁଁ ଘରେ ହିଁ ସେଟେଲ୍ଡ ଅଛି। ଆଉ ରହିଲା କାହା ବିଷୟରେ?
अबे जल्दी बोल, कल सुबह पनवेल निकलना।
ମୋ ଫ୍ୟାମିଲି। ସୋ ମୋ ଫ୍ୟାମିଲି ହେଉଛନ୍ତି, ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ ମୋ ବ୍ଲଗରେ, ବାବା ଅଛନ୍ତି, ମା ଅଛନ୍ତି, ନନା ଆଉ ସ୍ନୁପି। ସୋ ମୋର ଛୋଟ ଫ୍ୟାମିଲିଟିଏ ଆଉ ସୁଖୀ ଫ୍ୟାମିଲିଟିଏ। କିନ୍ତୁ ଆମର ଫ୍ୟାମିଲି ବହୁତ ବଡ଼, କିନ୍ତୁ ଆମେ ସବୁ ସେପାରେଟ୍ ହେଇଯାଇଛୁ। ମୋ ବଡ଼ ବାପା, ବଡ଼ ମା ଆଉ ମୋ ଦାଦା ସମସ୍ତେ ଅଛନ୍ତି, ଗାଁରେ ଅଛନ୍ତି, ଯୋଉଟାକି ଆମେ ଏବେ ରହୁଛୁ ଯାଜପୁର ରୋଡ଼ରେ, ସିଫ୍ଟ ହେଇଯାଇଛୁ ଗାଁରୁ। ତ ଯାଜପୁର ରୋଡ଼ରୁ ପ୍ରାୟ 15 କିଲୋମିଟର ଆମର ଗାଁ, ତ ସେଠି ସବୁ ଆମର ଘର ଅଛି। ଆଉ ବଡ଼ ବାପା, ବଡ଼ ମା ସମସ୍ତେ ଅଛନ୍ତି, ପୁରା ହୋଲ୍ ଫ୍ୟାମିଲି, ବଡ଼ ଫ୍ୟାମିଲି ଗୋଟେ ଅଛନ୍ତି, ସେଠି ସମସ୍ତେ ଅଛନ୍ତି। ଫଙ୍କସନ୍ ହେଲେ ଆମେ ସେଠିକି ସମସ୍ତେ ଯାଉ। ଆଉ ନନା ତ ଘରେ ବିଲକୁଲ ବି ରହେନି, ସେ ସବୁବେଳେ ଜବ୍ କରେ ଭୁବନେଶ୍ୱରରେ ରହିକି। ସୋ ସେ ଭୁବନେଶ୍ୱରରେ ହିଁ ରହେ। ମୁଁ ବି ବାହାରେ ଷ୍ଟଡି କରୁଥିଲି, ପାଠ ପଢୁଥିଲି ହଷ୍ଟେଲରେ ରହିକି। ସୋ ମୋର ବି ଆଗରୁ ବହୁତ ଇଚ୍ଛା ଥିଲା କି ମୁଁ ବ୍ଲଗ୍ କରିବି, ୟୁଟ୍ୟୁବ କରିବି।
क्या बोला तूने?
କିନ୍ତୁ କ'ଣ ହେଲା ନା, ବାହାରେ ମୁଁ କମ୍ଫର୍ଟେବୁଲ ନୁହଁ ଏସବୁ କରିବା ପାଇଁ। ସୋ କେବେ ଟ୍ରାଏ କରିନି, ଆଉ ଟ୍ରାଏ କରିଛି ତ କ୍ୟାରିଡ୍ ଆଉଟ୍ କରିପାରିନି, କଣ୍ଟିନ୍ୟୁ କରିପାରିନି। ସୋ ଏବେ ଯେହେତୁ ମୁଁ ଘରେ ଅଛି, ତ ମୁଁ ମୋ ନିଜକୁ ଟାଇମ୍ ଦେଇପାରୁଛି ବହୁତ ଭଲସେ। ସୋ ମୋର ଫାଷ୍ଟରୁ ହିଁ କୁକିଂ ଆଉ ଏସବୁ ଜିନିଷ ପ୍ରତି ବହୁତ ହି ଇଚ୍ଛା ଥିଲା। ତ ମୋତେ କୁକିଂ କରିବାକୁ ପସନ୍ଦ, କି ନୂଆ ଜିନିଷ କିଛି ଟ୍ରାଏ କରିକି ଅନ୍ୟମାନଙ୍କୁ ଖାଇବାକୁ ଦବା, ଅନ୍ୟମାନଙ୍କୁ ଟେଷ୍ଟ କରିବା କି କେମିତି ହେଇଛି, କ'ଣ ହେଇଛି, ସେସବୁ କରିବା ପାଇଁ ମୋତେ ବହୁତ ପସନ୍ଦ। ସୋ ୟା, ମୁଁ ମୋ ହବିଜକୁ ଫଲୋ କରିବି ଏବେ। ଆଉ କ'ଣ ଥିଲା? ତାହେଲେ ଏ ଚ୍ୟାନେଲରେ ଆପଣମାନେ ଦେଖିପାରିବେ କ'ଣ, ବ୍ଲଗିଂ ତ ଦେଖିବେ, ପ୍ଲସ୍ ଟ୍ରାଭେଲିଂ ବି ଦେଖିବେ। ମୁଁ ଯୁଆଡ଼େ ଗଲି ନିଶ୍ଚୟ ଭାବରେ ସେୟାର କରିବି, ଟ୍ରାଭେଲିଂ ଦେଖିବେ। ଆଉ ରହିଲା କୁକିଂ, ମୁଁ ଆଣିବି, କ୍ରାଫ୍ଟ ବି ଯେତେବେଳେ କରିବି ଆଣିବି ନିଶ୍ଚୟ ଭାବରେ, ହଲ୍ ଭିଡ଼ିଓ ଆଣିବା ଆଉ ମେକଅପ୍ ଟ୍ୟୁଟୋରିଆଲ ଆଣିବା, ଏସବୁ ଜିନିଷ ଆଣିବା। ତାହେଲେ ଯଦି ଆପଣମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ବହୁତ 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 ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏସବୁ ଜିନିଷ ଆପଣମାନେ ମୋ ଭିଡ଼ିଓରେ ନିଶ୍ଚୟ ଭାବରେ ଆଗକୁ ଦେଖିବେ। ଏତେ କଷ୍ଟ କରୁଛି, କମେଣ୍ଟ ନିଶ୍ଚୟ କରିବେ, କାରଣ କମେଣ୍ଟ କଲେ ମୁଁ ଜାଣିପାରିବି କି କୋଉଟା ମୋର ଚେଞ୍ଜ କରିବି, କୋଉଟା ନାହିଁ, କୋଉଟା ଆପଣଙ୍କୁ ଭଲ ଲାଗୁଛି ବା ଭଲ ଲାଗୁନି, ତ କମେଣ୍ଟରେ ଜଣେଇବେ। ଆଉ ହଁ, ମୋର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ମଧ୍ୟ ରହିଛି, ଯୋଉଟାର ଆଇଡି ହେଲା ସୋନା। ତ ମୁଁ ସେ ଲିଙ୍କଟା ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଯାଇ ସେଟା ଚେକ୍ କରିପାରିବେ। ମୁଁ ସେଥିରେ ବହୁତ ହି ଆକ୍ଟିଭ, କାରଣ ମୁଁ ସେଟା ବହୁତ ବର୍ଷ ହେଲା ସେ ଆଇଡିଟା ଚଲାଉଛି, ତ ମୁଁ ସେଥିରେ ବହୁତ ହି ଆକ୍ଟିଭ, ଆପଣମାନେ ଯାଇକି ଦେଖିପାରିବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଇଣ୍ଟ୍ରୋଡକ୍ସନ ଭିଡ଼ିଓ ଏଇଠି ଶେଷ କରିବା। So yeah, this is all about me or myself. So ଚାଲ ପୁଣି ଦେଖା ହବା ନେକ୍ସଟ ବ୍ଲଗରେ, ନେକ୍ସଟ ଭିଡ଼ିଓରେ ବା ନେକ୍ସଟ ସର୍ଟସରେ। ବାଏ।